ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ଗୋଟେ ଇଣ୍ଡେକ୍ସ କାଢ଼େ। ଏଟା ଗୋଟେ ଅର୍ଗାନାଇଜେସନ। କ'ଣ ଇଣ୍ଡେକ୍ସ କାଢ଼େ ପିଲାମାନେ? Global innovation index. ତ ଏଇ ଇଣ୍ଡେକ୍ସ ଅନୁସାରେ କ'ଣ କେତେଟା କଣ୍ଟ୍ରି, କିଏ ଫର୍ଷ୍ଟ ହେଇଛି, କୋଉ କଣ୍ଟ୍ରି ମାନଙ୍କର ଇକୋନୋମିକ୍ସକୁ ନେଇକି ସେ ଇଣ୍ଡେକ୍ସଟା କାଢ଼ିଛି, ଇଣ୍ଡିଆର ର୍ୟାଙ୍କ କେତେ, 2024ରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା, 2025ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ। ୱିପୋ ଯେଉଁ ଅର୍ଗାନାଇଜେସନ ଅଛି, ଏଟା ଫାଉଣ୍ଡେସନ ଲେଡ୍ କରାଯାଇଥିଲା 1967। ଏହାର ହେଡକ୍ୱାର୍ଟର ଅଛି କୋଉଠି? ଜେନେଭାରେ। ତ ସେ 139ଟା କଣ୍ଟ୍ରିର ଇକୋନୋମିକ୍ସକୁ ଷ୍ଟଡି କରିଛି ଆଉ ଏହାର ର୍ୟାଙ୍କ ଫର୍ଷ୍ଟ ହେଉଛି କିଏ ପିଲାମାନେ? ତମର ସୁଇଜରଲ୍ୟାଣ୍ଡ। ଯେହେତୁ ସୁଇଜରଲ୍ୟାଣ୍ଡର ଅର୍ଗାନାଇଜେସନ, ତ ସୁଇଜରଲ୍ୟାଣ୍ଡକୁ ଫର୍ଷ୍ଟ ହିଁ ରଖିଛି, ସେକେଣ୍ଡରେ ରଖିଛି ସ୍ୱିଡେନକୁ, ଥାର୍ଡରେ ରଖିଛି ୟୁଏସ୍ଏକୁ। ଆଉ ଇଣ୍ଡିଆର ର୍ୟାଙ୍କ ପିଲାମାନେ ମନେ ରଖ 38। ପୂର୍ବ ବର୍ଷ ଇଣ୍ଡିଆର ର୍ୟାଙ୍କ ଥିଲା, 2024ରେ ଇଣ୍ଡିଆର ର୍ୟାଙ୍କ ଥିଲା 39। ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ କ'ଣ କ'ଣ ଫ୍ୟାକ୍ଟରକୁ ନେଇକି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ କଢ଼ାଯାଏ। ମୁଁ କହିଦେଉଛି, 80ଟା ଫ୍ୟାକ୍ଟର୍ସକୁ ନେଇକି ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ କଢ଼ାଯାଏ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଏଇଟା କହିବେ କ'ଣ କ'ଣ ସେ ଫ୍ୟାକ୍ଟର। ଠିକ୍ ଅଛି, thank you very much. କ'ଣ କ'ଣ ସେ important factor. Okay, thank you.